ଆଜି ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥର ହିନ୍ଦୋଳ ରୋଡ ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଅନୁଗୁଳରୁ ଢେଙ୍କାନାଳ ଆଡ଼େ ଯାଉଥିବା ପେଟ୍ରୋଲ ଟ୍ୟାଙ୍କର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ଢେଙ୍କାନାଳ ଆଡ଼ୁ ଦ୍ରୁତଗତିରେ ଆସୁଥିବା ଏକ 12 ଚକିଆ ପାଉଁଶ ବୋଝେଇ ଟ୍ରକ୍। ଫଳରେ ଘଟଣାସ୍ଥଳରୁ ଅଏଲ୍ ଟ୍ୟାଙ୍କର ଡ୍ରାଇଭର ଫେରାର ଥିବାବେଳେ ଗାଡ଼ି ଭିତରେ ଫସି ରହିଥିବା ଟ୍ରକ୍ ଡ୍ରାଇଭରକୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଉଦ୍ଧାର କରିଥିଲେ। ଟ୍ରକ୍ ଡ୍ରାଇଭର ଜଣକ ଗୁରୁତର ଥିବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଅପରପକ୍ଷେ 55 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିବାରୁ ଯାତାୟାତ ପୂରା ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ହିନ୍ଦୋଳ ରୋଡ ଫାଣ୍ଡି ପୋଲିସ ଓ ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଓଡ଼ପଡ଼ାରୁ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, freetospeak.in।